ସବଳକଣା ପାଟଣାଛକ ପୋଲରେ ଦୁର୍ନୀତି, ରାସ୍ତା ନ ହେବାରୁ ଘଟୁଛି ଦୁର୍ଘଟଣା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତ ସବଳକଣା ପାଟଣାଛକଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ପୋଲରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏପରିକି ଏ ପୋଲରେ ବ୍ୟବହୃତ ହୋଇଥିବା ସାମଗ୍ରୀ ଅତି ନିମ୍ନମାନର ଅଟେ। ବାଲି, ଗୋଡ଼ି ଓ ସିମେଣ୍ଟର ଅନୁପାତ ଠିକ୍ ହୋଇନଥିବାରୁ କାର୍ଯ୍ୟର ମାନ ଉପରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୋଲର ଢଳାଇ କାନ୍ଥରେ ରଡ୍ ବାହାରକୁ ଦିଶୁଥିବା ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣରେ ପୋଲର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ରାସ୍ତା କରାଯାଇନଥିବାରୁ ଏହି ପୋଲ ଉପରେ ନିର୍ଭର କରୁଥିବା ମଙ୍ଗଳପୁର, ନରସିଂହପୁର, ବେଲରପା, ମୁଣ୍ଡିଲ, ପୁରୁଷୋତ୍ତମପୁର ଆଦି ଗ୍ରାମର ଲୋକମାନେ ଯାତାୟାତ ପାଇଁ ନିର୍ଭର କରୁଛନ୍ତି। ପୋଲଟି ଉଚ୍ଚ ଏବଂ ରାସ୍ତା କରାଯାଇନଥିବାରୁ ଲୋକମାନେ ଯାତାୟାତ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଗ୍ରାମବାସୀମାନେ ପୋଲର ଦୁଇ ପାର୍ଶ୍ୱରେ ମାଟି ପକାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଆରଡି ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିବାରୁ ଏବେ ବର୍ଷା ହେଉଥିବାରୁ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅପରପକ୍ଷରେ ଲୋକମାନଙ୍କ ବ୍ୟବହୃତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ରାସ୍ତା କାର୍ଯ୍ୟ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଅମିତୋଷ ମହାପାତ୍ର।
ଏ ଆପଣ ପଞ୍ଚାୟତ ନା?
କୁରୁଜଙ୍ଗା ପଞ୍ଚାୟତ।
ଏ ଯେଉଁ ପୋଲ ଆପଣ ଦେଖୁଛନ୍ତି, ପୋଲରେ କ'ଣ ସମସ୍ୟା ହେଇଛି ଆପଣଙ୍କର?
ପୋଲ ବହୁତ ଉଚ୍ଚା ହେଇଯାଇଛି, ଦୁଇ ସାଇଡ଼ରେ କାମ ହେଇନି। ଆମେ ଯିବା ପାଇଁ ଭାରି ଅସୁବିଧା ହେଉଛି ଏବଂ ଗାଡ଼ିରୁ ବି ଲୋକ ପଡ଼ି ଯାଉଛନ୍ତି ଏଠି।
ଆପଣ ଏଇ ଯେଉଁ ଦେଖୁଛନ୍ତି, ଏ ଯେଉଁ ପୋଲ ହେଇଛି, ଏଥିରେ ବହୁତ ଫାଟ ସୃଷ୍ଟି ହେଇଛି ଦେଖୁଛନ୍ତି।
ହଁ, ବହୁତ ଫାଟ ବି ଅଛି।
କ'ଣ ତେଣୁ ଭଲ କାମ ହେବା ଦରକାର ନା ନାହିଁ?
ହଁ, ଭଲ କାମ ଦରକାର।
ଆଉ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, ରାସ୍ତାଟା କିଭଳି ହେବା ଦରକାର?
ରାସ୍ତା ଯେମିତି ଠିକ୍ ହେବା କଥା, ଦୁଇ ସାଇଡ଼ଟା ହେବ। ଆଉ ଏ ଫାଟ ବି ସବୁ ଦେଖନ୍ତୁ ହେଇଛି।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଯେତେ ଶୀଘ୍ର ଟିକେ ରାସ୍ତାଟା ହେଲେ ସୁବିଧା ହେବ ଲୋକ ଯିବା ଆସିବା ପାଇଁ। ବର୍ଷା ଦିନ ହଇରାଣ ହେଉଛୁ, ବର୍ଷା ହେଲେ ମାଟି ଉପରେ ଗାଡ଼ି ଉଠୁନି।
ଠିକ୍ ଅଛି।
ଶିବରାମ ବରାଳ।
ଆମ ପଞ୍ଚାୟତ ନା?
ନା, କୁରୁଜଙ୍ଗା।
କ'ଣ ଆପଣ ଏ ପୋଲରେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କାରବାର ଯିବା ପାଇଁକା ଅସୁବିଧା ହେଉଛି ଆମର। ଯିବା ଆସିବା କରୁଛୁ, ହାଇଟ୍ ହେଉଛି, ଏଇଟା ହାଇଟ୍ ହେଉଛି, ଯିବା ପାଇଁ ଅସୁବିଧା ହେଉଛି।
ସେକରୁ ଯାଅନା। ହଁ।
ବାଇକ୍ ଚଲାଉ ଏମିତି ପୋଲଟା ଭଲସେ ଉଠିଲା ଆଉ ନା ଏନେ ଉଠିଲା ଆଉ ଇଏ ହେଉଛି, ଚକା ସ୍ଲିପ୍ କରିଯାଉଛି, ବାଲାନ୍ସ ବି ଫେଲ୍ ହେଇଯାଉଛି। ଏଇଟା ହାଇଟ୍ ହେଇଯାଉଛି ପୋଲ, ଯିବାକୁ ତକଲିଫ ହେଉଛି ଆମକୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ହେବା ଦରକାର ପୋଲ?
ଏ ପୋଲ ପାଇଁ ଯିଏ ତା ପାଇଁ ନେଇଛନ୍ତି, କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ ବରାବର ପୋଲ କାମ ବି କରିନାହାନ୍ତି, ଅଧା ଛାଡ଼ି ଦେଇଛନ୍ତି। ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଏମିତି କାଲି ବି ବଟ୍ ଏମିତି ଏଇ ଚକା ଥରେ ପଡ଼ିକି ମୋ ଗୋଡ଼ ଏମିତି ଫ୍ରାକ୍ଚର୍ ହେଇଛି। ଭଲସେ ମୁଁ ଚଲାବୁଲା କରିପାରୁନି। ତଥାପି ଏଇଠି ବି ଭଲସେ କାମ ହେଇପାରୁନି। କାମ ପଡ଼ିଛି ପଡ଼ିଛି, ମୁଁ ଦେଖି ଆଇଲାଣି ବହୁତ ଦିନ ହେଲା କାମ।
ତେଣୁ ଆପଣ କ'ଣ ଚାହୁଁଛନ୍ତି, କାମଟା ଭଲ ହେବା ଦରକାର?
କାମଟା କେମିତି ହେଇଯିବା ଦରକାର। କାଦୁଅ ମାଦୁଅ ବର୍ଷା ହେଲା ନା, ଯିବାକୁ ଭାରି ତକଲିଫ ହେଉଛି ବହୁତ।
ଗାଁ ନା?
ଗାଁ ନାଁ କଣ୍ଟାପଡ଼ା।
ଏଠି ଆପଣ ଯେଉଁ ପୋଲ ହେଇଛି, ଆପଣ ପୋଲରେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ଆଜ୍ଞା ଏଇଆ ହେଉଛି କ'ଣ, ଯେତେବେଳେ କଣ୍ଟ୍ରାକ୍ଟର ଦେଇ ଆସିଲେ ଅଧା କାମ କରି ଛାଡ଼ି ଦେଇ ପଳେଇଗଲେ। ତାପରେ ଆମେ ଏଠି ବହୁ ଏଠିକାର ବାସିନ୍ଦା, ଆମେ ବହୁତ ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ଆମେ ଯିବା ଆସିବା କରିପାରୁନୁ। ବହୁତ ଲୋକ ପଡ଼ିକି ଏଠି ଖଣ୍ଡିଆ ଖାବରା ବି ହେଲେଣି। ତେଣୁକରି କେହି ଶୁଣୁନାହାନ୍ତି ନା କେହି ଆସୁନାହାନ୍ତି, କେହି ଦେଖା ବି ନାହାନ୍ତି କାହାର।
ମାନେ ଏଇ ଯେଉଁ ଉଚ୍ଚା ପୋଲଟା ଯେଉଁ ଉଚ୍ଚା ହେଇଛି ହେଲା,
ଇଏ ଆମ ଗାଁ ଲୋକ ସାହି ପଡ଼ିଶା ମିଶିକି ମାଟି ଗଣ୍ଡା ପକେଇଛନ୍ତି, ଜଷ୍ଟ ଖାଲି ଗୋଟେ ଟୁ ହ୍ୱିଲର୍ ଯିବା ଆସିବା ପାଇଁ। ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କେହି ଆସୁନାହାନ୍ତି ନା ଶୁଣୁନାହାନ୍ତି, ଦେଖୁନାହାନ୍ତି। ଯିଏ ଆସୁନାହାନ୍ତି, କଣ୍ଟ୍ରାକ୍ଟର ଅଧା କାମ ଛାଡ଼ିକି ପଳେଇଛନ୍ତି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ଆକୁ ଯେତେ ଶୀଘ୍ର ଆସି ଏ ପୋଲକୁ ମରାମତି କରି ସୁବିଧା ଦେଲେ ଆମ ଏଠିକାର ବାସିନ୍ଦା ଟିକେ ସୁବିଧାରେ ଯାତାୟାତ କରିବେ। ଆମେ ଏଇଆ ଚାହୁଁଛୁ।
ଗୁରୁଚରଣ ଦଳେଇ।
ପଞ୍ଚାୟତ ନା?
କୁରଜଙ୍ଗା।
ଏଇଟା ଗାଁ ନା କ'ଣ?
ସବଳକଣା ପଟଣା।
ଏ ଯେଉଁ ପୋଲଟା ଆପଣ,
ଯାଇ ବାଇକ୍ ଫାଇକ୍ ବାଇକ୍ ଯାଇପାରୁନି, ଗୋରୁ ଗାଈ ପଡ଼ୁଛନ୍ତି, ସ୍ଲିପ୍ କରି ଚକା, ରାସ୍ତାଟା ଭଲ ଭାବରେ ହେଇପାରୁନି। ଆମେ ଛୁଆ ପିଲା ନଗେଇବାକୁ ଖେଳେଇଛୁ, ଏଇ ରାସ୍ତା ଆମେ ଯିବା ଆସିବା କରୁଛୁ ଆଉ ଏମିତି ଅସୁବିଧା ବଡ଼ ଭୋଗୁଛୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ହେଲେ ଭଲ ରାସ୍ତା ହେବାକୁ ଏଇ ଦିଆଲି କରିଛନ୍ତି, ଫାଟ ସୃଷ୍ଟି ହେଇଛି। ହଁ, ଏମିତି ଅସୁବିଧା ହେଉଛି ଆଉ କ'ଣ। ବହୁତ କାହାର ଭଲ ରାସ୍ତା ଦରକାର ଆମର ଏଠି।